ବଦମାସ ଝିଅ ଅପାଙ୍କ ସହିତ ଯାହା କଲା, ତାପରେ ତ ତତେ କି ତୋର ସେ ବଦମାସ ଝିଅକୁ ଆମେ ଏ ଘରେ ରହିବାକୁ ବିଲକୁଲ ପରମିଶନ ଦବୁନି।
ମା ତ କୌଣସି ପ୍ରକାରେ ଅଳ୍ପକେ ବଞ୍ଚିଗଲେ, କିନ୍ତୁ ତୋର ସେ ବଦମାସ ଝିଅ ଉପରେ ଭରସା ବା କ'ଣ? କାଲି ହୁଏତ ଆମ ଭିତରୁ କାହାକୁ ସେ ଜୀବନରୁ ମାରିଦେବା ପାଇଁ କିଛି ପ୍ଲାନ୍ କରିପାରେ।
ବାସ୍ ମଲ୍ଲିକା, ମୋ ଝିଅ ନାଁରେ ତୋ ପାଟିରୁ ଯେମିତି ଆଉ ପଦେ ବି ଶବ୍ଦ ନ ବାହାରେ, ନହେଲେ ମୁଁ ଭୁଲି ଯିବି ମୁଁ କାହା ସାମ୍ନାରେ ଠିଆ ହେଇଛି।
ଆଦ୍ୟା, ତୋର ଏ ସାହସ ଆଉ ତୋର ଏ ପରାକ୍ରମ ତୁ ଟିକେ ଦେଖି ଚାହିଁ ବ୍ୟବହାର କର। ବହୁତ କାମରେ ଆସିବ ଇଏ ତତେ ତୋର ଝିଅକୁ ବଞ୍ଚେଇବା ପାଇଁ।
ମାନେ?
ମାନେ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜରେ ପୋଲିସ ତୋ ଝିଅକୁ ଅଲରେଡି ଏ ଘରୁ ନେଇ ସାରିଲାଣି।
ପୋଲିସ ପୁଣି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ? ନାଇଁ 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 ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ତୁ କ'ଣ ପାଗଳ ହେଇଗଲୁଣି ମଲ୍ଲିକା? ହଁ, ତୁ କ'ଣ ପାଗଳ ହେଇଗଲୁଣି? ମଲ୍ଲିକା, ମଲ୍ଲିକା, ତୁ ମିଛ କହୁଛୁ ନା? କହ, ତୁ ମିଛ କହୁଛୁ ନା? ମିଛ କହୁଛୁ ନା ତୁ? କହ ମଲ୍ଲିକା, କହ। ଆନ୍ୟା, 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 କୋଉଠି ଅଛୁ ତୁ? ଆନ୍ୟା, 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 କୋଉଠି ଅଛୁ ତୁ? ଆନ୍ୟା କୋଉଠି? ଆନ୍ୟା କୋଉଠି ତୁ? ଆନ୍ୟା, ଆନ୍ୟା, କୋଉଠି ଅଛୁ ତୁ? ଆନ୍ୟା!
ଅପା, ମୁଁ ତୁମକୁ ବହୁତ ଥର ଫୋନ କଲି, ତମେ ମୋ ଫୋନ କାହିଁକି ଉଠେଇଲନି?
ଝିଲମିଲ, ମୋ ଫୋନ୍ ସାଇଲେଣ୍ଟରେ ଥିଲା, ସେଇଥିପାଇଁ ମୁଁ ତୋ ଫୋନ୍ ଉଠେଇ ପାରିଲିନି। କିନ୍ତୁ ମୁଁ ଯେତେବେଳେ ତୋତେ କଲ୍ ବ୍ୟାକ୍ କଲି, ତୁ ବି ତୋ ଫୋନ୍ ଉଠେଇଲୁନି।
ଅପା, ପୋଲିସ ଆନ୍ୟାକୁ ନେଇଯାଇଛି। ପ୍ଲିଜ ତମେ ତାକୁ ବଞ୍ଚାଅ ଅପା। ଗଲାବେଳେ ବହୁତ କାନ୍ଦୁଥିଲା ସିଏ। ମୁଁ ଚେଷ୍ଟା କରିକି ବି ତାକୁ ଅଟକେଇ ପାରିଲିନି।
ମୋ ଝିଅ, ମୋ ଝିଅ, ଏମାନେ ମୋ ପଛରେ ମୋ ଝିଅ ସହିତ ଏମିତି ବ୍ୟବହାର କରୁଛନ୍ତି।
ମୁଁ ବହୁତ ଚେଷ୍ଟା କଲି ଅପା, କିନ୍ତୁ ମୋ କଥା କେହି ବି ଶୁଣିଲେନି।
ମୁଁ ମୋ ଝିଅର କିଛି ବି କ୍ଷତି ହେବା ପାଇଁ ଦେବିନି, କିଛି ବି କ୍ଷତି ହେବା ପାଇଁ ଦେବିନି।